Hello everybody, welcome to YouTube channel Career Corridor Classes. ଆଜିର ଆମର ବିଷୟ ହେଲା ଓଡ଼ିଆ କବି ବା ଜଣେ ସାହିତ୍ୟିକ, ଯାହାଙ୍କ ନାମ ହେଲା ଜଗନ୍ନାଥ ଦାସ, ଯାହାକୁ ଆମେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହୁ। ତାଙ୍କ ବିଷୟରେ ଆଜି ଆମେ ପଢ଼ିବା ଏବଂ ତାଙ୍କର ରଚନାବଳୀ କ'ଣ କ'ଣ ଅଛି ସେଗୁଡ଼ିକ ଜାଣିବା, ଯେଉଁଟାକି ଆମର high school exam arts stream ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ଆସିବ କୋଶ୍ଚିନ୍। ନିହାତି 1 ମାର୍କ କୋଶ୍ଚିନ୍ କମ୍ପଲସରି ଏଥିରୁ ଆସିବ। ତ ତୁମେ ତାଙ୍କର ରଚନାବଳୀ ଗୁଡ଼ିକ ବିଷୟରେ ପ୍ରଥମେ ପରିଚିତ ହୋଇଯାଅ। ତ ନିହାତି ଦେଖ ପିଲେ, ବର୍ତ୍ତମାନ ସମୟରେ ଆମ ପାଇଁ ଗୋଟିଏ ଗୋଟିଏ ମାର୍କ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ମାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ନିହାତି ରଚନାବଳୀରୁ ପିଲେ କମ୍ପଲସରି 1 ମାର୍କ କୋଶ୍ଚିନ୍ ଆସିବ, ହେଲା। ତୁମକୁ ସମସ୍ତ ତାଙ୍କର ରଚନାବଳୀ ଯାହା ଯାହା ଅଛି ସବୁ ମୁଁ ତୁମକୁ ଦେଇଦେଇଛି। ଆରାମସେ ତୁମେ ଏହାର ନୋଟ୍ସ ଲେଖିଦିଅ ବା କିମ୍ବା ସ୍କ୍ରିନସଟ୍ ନେଇକି ପଢ଼ିବାରେ ତୁମକୁ ହେଲ୍ପ ହେବ। ତ ଜଗନ୍ନାଥ ଦାସ ପିଲେ, ତାଙ୍କ ବିଷୟରେ ପ୍ରଥମେ ଆମେ କିଛି ଜାଣିବା। ଜଗନ୍ନାଥ ଦାସ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ପଞ୍ଚସଖା ଯେଉଁ ଯୁଗ ଅଛି ସେଇ ଯୁଗର କବି। ପଞ୍ଚସଖା ତ ତୁମେ ନିହାତି ଜାଣିଛ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଆଉ ଜଗନ୍ନାଥ ଦାସ ମଧ୍ୟ ଅନ୍ୟତମ। ତ ଅତିବଡ଼ି ଉପାଧି ତାଙ୍କୁ ପିଲେ କିଏ ଦେଇଥିଲେ ନା, ଅତିବଡ଼ି ଉପାଧି ତାଙ୍କୁ ଚୈତନ୍ୟ ଦେବ ଯେତେବେଳେ ପୁରୀ ଆଗମନ ଆସିଥିଲେ, ପୁରୀ ଆସିଥିଲେ, ଜଗନ୍ନାଥ ଦାସଙ୍କର ଜଗନ୍ନାଥଙ୍କ ପ୍ରତି ସ୍ନେହ ଭକ୍ତିଭାବ ଦେଖି ସେ ତାଙ୍କୁ ଅତିବଡ଼ି ବୋଲି ଡାକୁଥିଲେ। ସେଥିପାଇଁ ତାଙ୍କୁ ଅର୍ଥାତ୍ ଅତିବଡ଼ିର ପିଲେ ଅର୍ଥ କ'ଣ ନା, ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କର କୃତି ହେଉଛି ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୃତି ହେଉଛି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଜଗନ୍ନାଥ ଦାସ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ପୁରୀରେ ଜନ୍ମଗ୍ରହଣ କରିଥିଲେ 1490ରେ, ବୁଝିହେଲା। କେହି କେହି ମଧ୍ୟ କୁହନ୍ତି ସେ 1487 ଜନ୍ମ ଗ୍ରହଣ କରିଛନ୍ତି, ହେଲା। ତ ଏହାର ନିର୍ଦ୍ଦିଷ୍ଟତା ଆସିପାରି ନାହିଁ। ଜଗନ୍ନାଥ ଦାସଙ୍କ ବାପା କ'ଣ ନା ବଡ଼ ଦେଉଳର ଜଣେ ପୁରୁଣା ପଣ୍ଡା ଥିଲେ। ତାପରେ ତାଙ୍କ ମୃତ୍ୟୁ ପରେ ଜଗନ୍ନାଥ ଦାସ ସେ ଜଗନ୍ନାଥ ମନ୍ଦିରର ପୁରୁଣା ପଣ୍ଡା ହେଲେ। ତାଙ୍କ ମା ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ, ସେହି ସମୟରେ କ'ଣ ହେଇଛି, ତାଙ୍କ ମା ତାଙ୍କୁ ଆମର ସେତେବେଳେ ଶ୍ରୀମଦ୍ ଭଗବତର ଓଡ଼ିଆ ଭାଷାରେ ରଚନା ହେଇନଥିଲା। ତ ସେ ତାଙ୍କୁ କ'ଣ କହୁଥିଲେ ନା, ଜଗନ୍ନାଥ ଦାସ ତାଙ୍କୁ କ'ଣ କରନ୍ତି ନା ପ୍ରତିଦିନ ସଂସ୍କୃତ ଗୀତାରୁ ଗୋଟେ ଗୋଟେ ବିଷୟ ପଢ଼ନ୍ତି ଏବଂ ତାକୁ ଓଡ଼ିଆରେ ବୁଝାନ୍ତି। ତ ସେଇ ଧୀରେ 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 ସେ ଯେଉଁ ଓଡ଼ିଆରେ ବୁଝେଇବା ଆରମ୍ଭ କଲେ, ତାକୁ କ'ଣ କଲେ ନା ସେ ଲେଖିକି ରଖିଲେ, ଯାହାଫଳରେ ଆମର କ'ଣ ନା ଓଡ଼ିଆ ଭାଗବତ ଗୀତାର ଆରମ୍ଭ ସେଇଠୁ ଆରମ୍ଭ ହେଲା। ଜଗନ୍ନାଥ ଦାସ ଗୋସ୍ୱାମୀ ବଟବୃକ୍ଷ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାର ନବାକ୍ଷରୀ ବୃତ୍ତରେ ରଚନା କରିଛନ୍ତି। ନବାକ୍ଷରୀ ବୋଲେ ନଅଟା ଅକ୍ଷର, ବୁଝିହେଲା। ତ ଜଗନ୍ନାଥ ଦାସଙ୍କର ରଚନାବଳୀ ହେଲା ପିଲେ ଅର୍ଥ କୋଇଲି, ଫୁଲ ତୋଳା ଚଉତିଶା, ଦୂତି ବୋଧ, ଶ୍ରୀ ସତ୍ସଙ୍ଗ, ତୁଳା ଭୀଣା। ତୁଳା ଭୀଣାଟା ତାଙ୍କର ଗଦ୍ୟ, ବାକି ସବୁ ପଦ୍ୟ, ଗୋଟା ଗଦ୍ୟ। ପସନ୍ଦ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭଗବତ ଗୀତା, ଜଗନ୍ନାଥ କରିକ, ଧ୍ରୁବସ୍ତୁତି, ମନଶିକ୍ଷା, କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳମ ଆଉ ନିତ୍ୟ ଗୁପ୍ତମାଳା। ଅର୍ଥ କୋଇଲି ଆଉ ଫୁଲ ତୋଳା ଚଉତିଶା ଏଇଟା କୋଶ୍ଚିନ୍ ଆସୁଛି ପିଲେ ପରୀକ୍ଷାରେ। ତା ସହିତ ଗଜ ନିସ୍ତରଣ ଆଉ ଶ୍ରୀମଦ୍ ଭଗବତ ଗୀତା ତ ତୁମେ ଜାଣିଲ, ତୁମକୁ ଆରାମସେ ଚିତ୍ରରେ ମନେ ରଖିପାରିବ। ତା ସହିତ ଆଉ ଗୋଟେ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି, ତାଙ୍କର ଗଦ୍ୟ ଯେଉଁ ଗୋଟେ ରଚନା କରିଥିଲେ ତା ନାଁ କ'ଣ ନା ତୁଳା ଭୀଣା, ବୁଝିହେଲା। ତା ସହିତ ପିଲେ ଜଗନ୍ନାଥ ଦାସଙ୍କର ଆଉ କିଛି ରଚନାବଳୀ ରହିଲା, ଯେମିତିକି ଉପାସନା ଶତକ, ନିତ୍ୟଚରା ଦୀକ୍ଷା ସହିତ ଉପାସନା ବିଧି, ନାମଚନ୍ଦ୍ରିକା, ଅନାମୟ କୁଣ୍ଟିଳ, ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, ଗୁପ୍ତଗୀତା, ଦାରୁବ୍ରହ୍ମଗୀତା, ପଞ୍ଚଭୂତ ଗୀତା, ଷଡ଼ରସ ଭାଗବତ, ମୃଗୁଣୀ ସ୍ତୁତି, ପାହାନ୍ତି ଅବକାଶ। ମୃଗୁଣୀ ସ୍ତୁତି ଆଉ ପାହାନ୍ତି ଅବକାଶ ପିଲେ ମନେ ରଖିବ, ଏକ୍ଜାମରେ ନିହାତି ଏଥିରୁ କୋଶ୍ଚିନ୍ ଆସୁଛି, ବୁଝିହେଲା। ତା ସହିତ ଉଷାହରଣ, ଗୁଣ୍ଡିଚା ବିଜେ, ହାତୀ ଝୁଲରେ ଏଗୁଡ଼ିକ ମଧ୍ୟ ତାଙ୍କର ରଚନାବଳୀ। ତା ସହିତ ଜଗନ୍ନାଥ ଦାସ ପିଲେ ସଂସ୍କୃତରେ ମଧ୍ୟ କିଛି ରଚନା କରିଛନ୍ତି, ଯେମିତିକି ଉପାସନା ଶତକମ୍, କୃଷ୍ଣ ଭକ୍ତି କଳ୍ପଲତା, ନିତ୍ୟ ଗୁପ୍ତମାଳା, ନୀଳାଦ୍ରି ଶତକମ୍, ପ୍ରେମ ସୁଧାମ୍ବୁଧି, ଶ୍ରୀରାଧା ରସମଞ୍ଜରୀ, ମୃଗୁଣୀ ସ୍ତୁତି, ଏଗୁଡ଼ିକ ତାଙ୍କର ସଂସ୍କୃତ ରଚନା, ବୁଝିହେଲା ପିଲେ। ତା ସହିତ ଓଡ଼ିଆରେ ରଚନା କରିଛନ୍ତି କ'ଣ କ'ଣ ନା ଭାଗବତ, ଓଡ଼ିଆ ଭାଗବତ 11 ଗୋଟି ସ୍କନ୍ଦ ସେ ରଚନା କରିଛନ୍ତି। ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗୁଣ୍ଡିଚା ବିଜୟ ଏଗୁଡ଼ିକ ତୁମେ ପୂର୍ବରୁ ଦେଖିଲ। ଅର୍ଥ କୋଇଲି, ତୁଳା ଭୀଣା ଏଗୁଡ଼ିକ ତାଙ୍କର ରଚନା କରିଛନ୍ତି। ତା ସହିତ ତାଙ୍କର ଗୋଟେ କାବ୍ୟ ହେଲା ପିଲେ ଉଷାହରଣ, ଯେଉଁଟାରେ କି 8ଟା ଛନ୍ଦ ବିଶିଷ୍ଟ। ଏଇଟା ମନେ ରଖିବ, ତାଙ୍କର କାବ୍ୟ ଗୋଟି ହେଲା ଉଷାହରଣ। ଓଡ଼ିଆରେ ଏତିକ ଗୁଡ଼ିକ ରଚନା କରିଛନ୍ତି, ଦାରୁବ୍ରହ୍ମ ଗୀତା, ଗୁପ୍ତ ଗୀତା, ଗୁଣ୍ଡିଚା ବିଜେ, ଅର୍ଥ କୋଇଲି, ତୁଳା ଭୀଣା। ତୁଳା ଭୀଣା ହେଉଛି ତାଙ୍କର ଗଦ୍ୟ, ବୁଝିହେଲା।
ଜଗନ୍ନାଥ ଦାସ କ'ଣ କହିଛନ୍ତି? ଗୀତା, ଭାଗବତ ଗୀତା ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବିଚାର, ଗୋବିନ୍ଦ ନାମ ଭେଳା କରି ହେଳେ ତରିବ ଭବବାରି। ତ ଏଇଟା ହେଲା ଭାଗବତର ଗୋଟେ ଲେଖା। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର ନିହାତି କରିବ ତୁମ ସାଙ୍ଗମାନଙ୍କ ସହିତ। ତା ସହିତ ଯେଉଁମାନେ ମଧ୍ୟ ଆମର ନେଟ୍ ଆଉ JRF, Odia NET ଆଉ JRF ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଭଲ ରହିବ। ତ ଧନ୍ୟବାଦ ପିଲାମାନେ, thank you.